ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ପ୍ରଥମ ଅଧ୍ୟାୟ ଶ୍ଳୋକ 24। ସଞ୍ଜୟ ଉବାଚ ଏବମୁକ୍ତ ହୃଷୀକେଶୋ ଗୁଡ଼ାକେଶେନ ଭାରତ ସେନୟୋରୁଭୟୋର୍ମଧ୍ୟେ ସ୍ଥାପୟିତ୍ୱା ରଥୋତ୍ତମମ୍। ଆଉ ଥରେ ପଢ଼ିବା ଶ୍ଳୋକ 24। ସଞ୍ଜୟ ଉବାଚ ଏବମୁକ୍ତ ହୃଷୀକେଶୋ ଗୁଡ଼ାକେଶେନ ଭାରତ ସେନୟୋରୁଭୟୋର୍ମଧ୍ୟେ ସ୍ଥାପୟିତ୍ୱା ରଥୋତ୍ତମମ୍। ସଂସ୍କୃତ ପଢ଼ିବାଟା ବହୁତ ହି କ୍ରିଟିକାଲ, କିନ୍ତୁ ଭଗବତ ଗୀତାରେ ଯେଉଁ ସଂସ୍କୃତ ଲେଖା ହେଇଛି ବହୁତ ହି ପଢ଼ିବାକୁ ଭଲ ଲାଗୁଛି। ଆଉ ଥରେ ପଢ଼ୁଛି ଶ୍ଳୋକ 24। ଏବମୁକ୍ତ ହୃଷୀକେଶୋ ଗୁଡ଼ାକେଶେନ ଭାରତ ସେନୟୋରୁଭୟୋ ମଧ୍ୟ ସ୍ଥାପୟିତ୍ୱା ରଥୋତ୍ତମମ୍। ଶବ୍ଦାନୁବାଦ। ସଞ୍ଜୟ ମାନେ ସଞ୍ଜୟ, ଉବାଚ ମାନେ କହିଲେ, ଏବଂ ଏହିପରି, ଉକ୍ତ କହିଲେ, ହୃଷୀକେଶ ଭଗବାନ ଶ୍ରୀକୃଷ୍ଣ, ଗୁଡ଼ାକେଶେନ ଅର୍ଜୁନଙ୍କ ଦ୍ୱାରା, ଭାରତ ହେ ଭରତ, ହେ ଭରତ ବଂଶମ, ସେନୟୋ ସେନାମାନଙ୍କର, ଉଭୟ ଉଭୟର, ମଧ୍ୟ ମଧ୍ୟରେ, ସ୍ଥାପିତ୍ୱା ସ୍ଥାପନ କରି, ରଥୋତ୍ତମ ଉତ୍ତମ ରଥ, ସୁନ୍ଦର ରଥ। ଅନୁବାଦ। ସଞ୍ଜୟ କହିଲେ, ହେ ଭରତବଂଶଜ, ଏହିପରି ଅର୍ଜୁନଙ୍କ ଦ୍ୱାରା ସମ୍ବୋଧିତ ହୋଇ ଭଗବାନ ଶ୍ରୀକୃଷ୍ଣ ଉଭୟ ସେନା ମଧ୍ୟରେ ସୁନ୍ଦର ରଥକୁ ସ୍ଥାପନ କଲେ। ମାନେ ସୁନ୍ଦର, ଆଉ ଥରେ ପଢ଼ିଦେଉଛି ଅନୁବାଦ। ସଞ୍ଜୟ କହିଲେ, ହେ ଭରତବଂଶ, ଏହିପରି ଅର୍ଜୁନଙ୍କ ଦ୍ୱାରା ସମ୍ବୋଧିତ ହୋଇ ଭଗବାନ ଶ୍ରୀକୃଷ୍ଣ ଉଭୟ ସେନା ମଧ୍ୟରେ ସୁନ୍ଦର ରଥକୁ ସ୍ଥାପନ କଲେ। ସୁନ୍ଦର ରଥଟା ସ୍ଥାପନ କଲେ। ଭାବାର୍ଥ, ଏ ଶ୍ଲୋକରେ ଅର୍ଜୁନଙ୍କୁ ଗୁଡ଼ାକେଶ ବୋଲି କୁହାଯାଇଛି। ଗୁଡ଼ାକେଶ ଯେଉଁ କୁହାହେଲା, କାହାକୁ କୁହାଯାଇଛି ନା ଅର୍ଜୁନଙ୍କୁ କୁହାଯାଇଛି। ଗୁଡ଼ାକେଶ ଶବ୍ଦର ଅର୍ଥ ହେଲା ନିଦ୍ରା। ନିଦ୍ରାକୁ କ'ଣ କୁହାଯାଇଛି ନା ଗୁଡ଼ାକେଶ। ଯେ ନିଦ୍ରାକୁ ଜୟ କରିଥାଏ, ଯେ ନିଦ୍ରାକୁ ଜୟ କରିଥାଏ, ତାକୁ କ'ଣ କୁହାଯାଇଛି ନା ଗୁଡ଼ାକେଶ। ତାକୁ ଗୁଡ଼ାକେଶ କୁହାଯାଏ। ନିଦ୍ରା କହିଲେ ମଧ୍ୟ ଅଜ୍ଞାନତାକୁ ବୁଝାଏ। ଅଜ୍ଞାନତାକୁ ବୁଝାଏ। ଆଚ୍ଛା, ମାନେ ଯାହାର ଜ୍ଞାନ ନଥାଏ ତାକୁ ନିଦ୍ରା ବୋଲି କୁହାଯାଏ। ଆମେ ଯେମିତି ଜଣେ ଶୋଇ ପଡ଼ିଲେ ସେ କିଛି ଜାଣିପାରେନି, ସେଭଳିଆ ଏଠି ନିଦ୍ରାକୁ କୁହାଯାଇଛି କ'ଣ? ଅଜ୍ଞାନତା ବା ଗୁଡ଼ାକେଶ। ତେଣୁ ଅର୍ଜୁନ ଉଭୟ ନିଦ୍ରା ଓ ଅଜ୍ଞାନତାକୁ ଜୟ କରିଥିଲେ। ସେ କୃଷ୍ଣଙ୍କର ସଖା, ସେ କୃଷ୍ଣଙ୍କର ବହୁତ ଭଲ ବନ୍ଧୁ ବା ବନ୍ଧୁ ହୋଇଥିବାରୁ ଏ ଦୁଇଟିକୁ ଜୟ କରିପାରିଥିଲେ। ସେ କୃଷ୍ଣଙ୍କର ଜଣେ ବଡ଼ ଭକ୍ତ ହୋଇଥିବାରୁ ସେ ଗୋଟିଏ ମୁହୂର୍ତ୍ତଙ୍କ ପାଇଁ ସୁଦ୍ଧା କୃଷ୍ଣଙ୍କୁ ଭୁଲି ପାରୁନଥିଲେ। ଅର୍ଜୁନ ହେଉଛନ୍ତି କୃଷ୍ଣଙ୍କର ବହୁତ ଗୋଟେ ଭଲ ବନ୍ଧୁ, ଭଲ ସାଙ୍ଗ। ସେଥିପାଇଁ ସେ ଶ୍ରୀକୃଷ୍ଣ ଗୋଟେ ମୁହୂର୍ତ୍ତ ପାଇଁ ବି ଛାଡ଼ିବାକୁ ଚାହୁଁନଥିଲେ, ଭୁଲିବାକୁ ଚାହୁଁନଥିଲେ। ତାହା ହେଉଛି ଏକ ଭକ୍ତର ଲକ୍ଷଣ। ଗୋଟେ ଭକ୍ତର ଲକ୍ଷଣ ହେଉଛି ଏଇଟା କ'ଣ ନା ସେ ତାଙ୍କ ସାଙ୍ଗକୁ କେବେ ବି ଛାଡ଼ିବା ପାଇଁ ଚାହୁଁନଥିଲେ। ଜାଗ୍ରତ ଅବସ୍ଥାରେ ହେଉ ବା ନିଦ୍ରା ଅବସ୍ଥାରେ ହେଉ, ଭକ୍ତ କେବେ ହେଲେ କୃଷ୍ଣଙ୍କର ନାମ, ରୂପ, ଗୁଣ ଏବଂ ଲୀଳାକୁ ଭୁଲି ପାରିବେ ନାହିଁ। ସେ ନିଦ୍ରାରେ ଥାଉ କି ଚେଇଁକି ଥାଉ, ସେ ତାଙ୍କର ଭକ୍ତକୁ ସେ ତାଙ୍କ କେବେ ହେଲେ ବି ସେ ଭୁଲି ପାରିବେ ନାହିଁ। ତାଙ୍କ ରୂପ, ଗୁଣ, ତାଙ୍କ ଲୀଳାକୁ ସେ କେବେ ଭୁଲି ପାରିବେ ନାହିଁ। ଏହିପରି କୃଷ୍ଣଙ୍କର ଜଣେ ଭକ୍ତ କେବଳ ସର୍ବଦା କୃଷ୍ଣଙ୍କୁ ଚିନ୍ତା କରି ଉଭୟ ନିଦ୍ରା ଓ ଅଜ୍ଞାନତାକୁ ଜୟ କରିପାରେ। ଏହାକୁ କୃଷ୍ଣ ଚେତନା ବା ସମାଧି କୁହାଯାଏ। କୃଷ୍ଣ ହେଉଛନ୍ତି ହୃଷୀକେଶ। ହୃଷୀକେଶ ମାନେ ମୁଁ କହି ଆସିଛି, ଆମେ ପଢ଼ି ଆସିଲେ ଯେ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିଥାଏ ତାଙ୍କୁ କୁହାଯାଇଛି କ'ଣ? ହୃଷୀକେଶ। ଅର୍ଥାତ୍ ସେ ସମସ୍ତ ଜୀବଙ୍କର ମନ ଓ ଇନ୍ଦ୍ରିୟମାନଙ୍କର ମାନଙ୍କର ନିୟନ୍ତ୍ରଣକାରୀ ଅଟନ୍ତି। ଶ୍ରୀକୃଷ୍ଣ ହେଉଛନ୍ତି ସମସ୍ତ ଜୀବଙ୍କର ମନ ଓ ତାଙ୍କ ଇନ୍ଦ୍ରିୟଙ୍କୁ କଣ୍ଟ୍ରୋଲ କରିପାରନ୍ତି କିଏ ନା କୃଷ୍ଣ। ତେଣୁ କୃଷ୍ଣ ଜାଣିପାରିଥିଲେ ଅର୍ଜୁନ କାହିଁକି ଦୁଇ ସେନା ମଧ୍ୟରେ ତାଙ୍କ ରଥକୁ ସ୍ଥାପନ କରାଉଛନ୍ତି। ଏହିପରି ସେ କଲେ ଏବଂ ନିମ୍ନ ମତେ କହିଲେ। ମାନେ ଅର୍ଜୁନ କ'ଣ ପାଇଁ ଦୁଇ ରଥଙ୍କ ମଝିରେ ନିଜ ରଥକୁ ଆଣିବା ପାଇଁ ଚାହୁଁଛନ୍ତି, ସେଟା ଶ୍ରୀକୃଷ୍ଣ ଜାଣିପାରିଲେ। କାହିଁକି ନା ଶ୍ରୀକୃଷ୍ଣ ହେଉଛନ୍ତି ଇନ୍ଦ୍ରିୟକୁ, ତାଙ୍କର ଇନ୍ଦ୍ରିୟକୁ ସେ ଜାଣିପାରନ୍ତି। ଅର୍ଜୁନ କ'ଣ ଭାବୁଛନ୍ତି ସେଟା ଶ୍ରୀକୃଷ୍ଣ ଜାଣିଛନ୍ତି, କାହିଁକି ନା ସେ ହେଲେ କ'ଣ ହୃଷୀକେଶ। ଏଇଟା ଦେଖି ଲେଖା ହେଇଛି, କୁଆଡ଼େ ଗଲା? ତେଣୁ ଶ୍ରୀକୃଷ୍ଣ ଜାଣିପାରିଥିଲେ ଅର୍ଜୁନ କାହିଁକି ଦୁଇ ସେନା ମଧ୍ୟରେ ତାଙ୍କ ରଥକୁ ସ୍ଥାପନ କରାଉଛନ୍ତି। ଏହିପରି ସେ କଲେ ଏବଂ ନିମ୍ନ ମତେ କହିଲେ। ଶ୍ଳୋକ 24 ସମାପ୍ତ ହେଲା।